ଯଦି ପାଦ ବିନ୍ଧା ବା ପାଦ ଫୁଲା ସମସ୍ୟା ଅଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମେ ୟୁରିକ୍ ଏସିଡ୍ର ଟେଷ୍ଟ କରାନ୍ତୁ, କାରଣ ଏହା ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ିବା କାରଣରୁ ହୋଇପାରେ। ୟୁରିକ୍ ଏସିଡ୍ ଶରୀରରେ ରକ୍ତ ମାଧ୍ୟମରେ କିଡନୀରେ ପହଞ୍ଚିଥାଏ। ଅଧିକାଂଶ ସମୟରେ ୟୁରିକ୍ ଏସିଡ୍ ପରିସ୍ରା ମାଧ୍ୟମରେ ଶରୀରରୁ ନିର୍ଗତ ହୁଏ, କିନ୍ତୁ କେତେକ କ୍ଷେତ୍ରରେ ଯେତେବେଳେ ୟୁରିକ୍ ଏସିଡ୍ ଶରୀରରୁ ବାହାରକୁ ବାହାରିବାରେ ସକ୍ଷମ ହୁଏ ନାହିଁ, ତେବେ ଏହା ଅଧିକ ହେବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯେପରିକି ଆର୍ଥାଇଟିସ୍, ଗଣ୍ଠି ଯନ୍ତ୍ରଣା, ଗୁଟ୍ ଏବଂ ପ୍ରଦାହ ଭଳି ଗମ୍ଭୀର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏବେ ଜାଣିବା ୟୁରିକ୍ ଏସିଡ୍ କ'ଣ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ୟୁରିକ୍ ଏସିଡ୍ ହେଉଛି ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍, ଅମ୍ଳଜାନ ଏବଂ ନାଇଟ୍ରୋଜେନରୁ ମିଶି ବନା ଏକ ତତ୍ତ୍ୱ ଅଟେ, ଯାହା ଶରୀରର ପ୍ରୋଟିନରୁ ଆମିନୋ ଏସିଡ୍ ରୂପରେ ପ୍ରାପ୍ତ ହୋଇଥାଏ। ଯେତେବେଳେ କିଡନୀ ସଠିକ୍ ଭାବରେ ଫିଲ୍ଟର କରିବାକୁ ସକ୍ଷମ ହୁଏ ନାହିଁ, ୟୁରିଆ ୟୁରିକ୍ ଏସିଡ୍ରେ ପରିଣତ ହୋଇ ହାଡ଼ ମଧ୍ୟରେ ଗଚ୍ଛିତ ହୋଇଯାଏ। ହାଡ଼ ମଧ୍ୟରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିବା ଦ୍ୱାରା ଗୁଟ୍ ହୋଇଯାଇଥାଏ, ଯାହା ଏକ ପ୍ରକାରର ଆର୍ଥାଇଟିସ୍ ରୋଗ ଅଟେ, ଯାହାଫଳରେ ଶରୀରର ଗଣ୍ଠିରେ ବହୁତ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏବେ ଜାଣିବା ୟୁରିକ୍ ଏସିଡ୍ ବଢ଼ିବାର ଲକ୍ଷଣ ବିଷୟରେ। ୟୁରିକ୍ ଏସିଡ୍ ବଢ଼ିବା ଦ୍ୱାରା କିଡନୀ ସୁଚାରୁ ରୂପରେ ଫିଲ୍ଟର କରିବାକୁ ସକ୍ଷମ ହୋଇନଥାଏ। ଏମିତିରେ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ କି ୟୁରିକ୍ ଏସିଡ୍ ବଢ଼ିବା ଦ୍ୱାରା କ'ଣ ଲକ୍ଷଣ ଦେଖାଦେଇଥାଏ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିବାର ଅଧିକାଂଶ ମାମଲାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ, ଏଥିପାଇଁ ଏହା ଶୀଘ୍ର ଜଣାପଡ଼ିନଥାଏ। କିନ୍ତୁ ଥରେ ଏହି ଲକ୍ଷଣ ଜଣାପଡ଼ିବା ପରେ ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବା ସହଜ ହୋଇଯାଏ। ଯେଉଁମାନଙ୍କର ପାଦରେ ସବୁବେଳେ ଯନ୍ତ୍ରଣା ହୁଏ କିମ୍ବା ଗଣ୍ଠି ଏବଂ ଗୋଡ଼ରେ ଯନ୍ତ୍ରଣା ହୁଏ, ଗଣ୍ଠିରେ ଜ୍ୱଳନ ଅନୁଭବ ହୋଇଥାଏ, ତେବେ ୟୁରିକ୍ ଏସିଡ୍ର ଅତ୍ୟଧିକତା ଆଡ଼କୁ ସୂଚାଇଥାଏ। ଏହା ବ୍ୟତୀତ ଶରୀରରେ ଫୁଲା କିମ୍ବା ଗଣ୍ଠିଆ ଅନୁଭବ ହେଉଥିଲେ ମଧ୍ୟ ଡାକ୍ତରଙ୍କୁ ଦେଖାଇବା ନିତ୍ୟାନ୍ତ ଆବଶ୍ୟକ। ଉଠିବା ବସିବାରେ ସମସ୍ୟା ଏବଂ ସବୁବେଳେ ଥକା ଅନୁଭବ କରିବା ମଧ୍ୟ ୟୁରିକ୍ ଏସିଡ୍ ବୃଦ୍ଧି ହେବାର ସଂକେତ ହୋଇପାରେ। ଅନେକ ଥର ଏହି ରୋଗର ରୋଗୀମାନେ ହାତ ଏବଂ ପାଦର ଆଙ୍ଗୁଠିରେ ଯନ୍ତ୍ରଣା ଅନୁଭବ କରିଥାନ୍ତି, ଯାହା ବେଳେବେଳେ ଅଧିକ ହୋଇଯାଏ। ମେଦବହୁଳତା ଏବଂ ମଧୁମେହ ରୋଗୀମାନେ ୟୁରିକ୍ ଏସିଡ୍ରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ରହିଥାଏ। ୟୁରିକ୍ ଏସିଡ୍ ସମସ୍ୟା ହେଲେ ଏହି ଜିନିଷ ଗୁଡ଼ିକୁ ଏଡ଼ାଇବା ଉଚିତ। ପ୍ରଥମତଃ, ୟୁରିକ୍ ଏସିଡ୍ ସମସ୍ୟାକୁ ଏଡ଼ାଇବା ପାଇଁ ଦହି, ଚାଉଳ, ଶୁଖିଲା ଫଳ, ମସୁର ଡାଲି ଏବଂ ପାଳଙ୍ଗ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହିସବୁ ଜିନିଷରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହା ଏହି ସମସ୍ୟାକୁ ବଢ଼ାଇଥାଏ। ଦ୍ୱିତୀୟରେ, ରାତିରେ ଶୋଇବା ପୂର୍ବରୁ କ୍ଷୀର କିମ୍ବା ମସୁର ଡାଲିର ସେବନ କରନ୍ତୁ ନାହିଁ। ଏହି କାରଣରୁ ଶରୀରରେ ୟୁରିକ୍ ଏସିଡ୍ ଜମା ହେବା ଆରମ୍ଭ ହୋଇଥାଏ। ଏହା ବ୍ୟତୀତ ଚୋପା ଥିବା ଡାଲିକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାନ୍ତୁ। ତୃତୀୟରେ, ଯଦି ଆପଣ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ତୁରନ୍ତ ମାଂସ, ଅଣ୍ଡା, ମାଛ ଖାଇବା ବନ୍ଦ କରନ୍ତୁ, କାରଣ ଏହି ଜିନିଷ ଗୁଡ଼ିକର ଗ୍ରହଣ ଶରୀରରେ ୟୁରିକ୍ ଏସିଡ୍ ପରିମାଣକୁ ବଢ଼ାଇଥାଏ। ଚତୁର୍ଥରେ, ପାଣି ପିଇବାର ନିୟମ ଅନୁସରଣ କରନ୍ତୁ। ଖାଦ୍ୟ ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର 1 ଘଣ୍ଟା କିମ୍ବା 2 ଘଣ୍ଟା ପରେ ପାଣି ପିଅନ୍ତୁ। ଖାଦ୍ୟ ସହିତ ବହୁତ ଅଳ୍ପ ମାତ୍ରାରେ ପାଣି ପିଅନ୍ତୁ। ଏବେ ଜାଣିବା କାହିଁକି ବଢ଼ିଥାଏ ୟୁରିକ୍ ଏସିଡ୍। ଆଜିର ଅସ୍ୱାସ୍ଥ୍ୟକର ଜୀବନଶୈଳୀରେ ଲୋକମାନେ ଅନେକ ରୋଗରେ ପୀଡ଼ିତ। ୟୁରିକ୍ ଏସିଡ୍ ବଢ଼ାଇବାରେ ପ୍ୟୁରିନ୍ ନାମକ ପ୍ରୋଟିନ୍ର ସବୁଠୁ ବଡ଼ ହାତ ଥାଏ। ୟୁରିକ୍ ଏସିଡ୍ ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ଶରୀର ପ୍ୟୁରିନ୍ର ଶୁଦ୍ଧ ପ୍ରକ୍ରିୟାକରଣ କରେ, ମାନେ ତାହାକୁ ଛୋଟ ଛୋଟ ଜିନିଷରେ ଭାଙ୍ଗିଥାଏ। ଏହି ପ୍ରୋଟିନ୍ ଆମ ଶରୀରରେ ନିଜେ ତ ଉତ୍ପାଦିତ ହୋଇଥାଏ ଏବଂ କିଛି ଖାଦ୍ୟ ପଦାର୍ଥ ଯେମିତିକି ପନିର, ରେଡ୍ ମିଟ୍, ରାଜମା ଏବଂ ଚାଉଳରେ ମଧ୍ୟ ପ୍ୟୁରିନ୍ର ମାତ୍ରା ଅଧିକ ରହିଥାଏ, ଯେଉଁ କାରଣରୁ ଲୋକମାନଙ୍କୁ ୟୁରିକ୍ ଏସିଡ୍ର ସମସ୍ୟା ହୋଇପାରେ। ଏହା ବ୍ୟତୀତ ଖାଲି ପେଟରେ ରହିବା କିମ୍ବା ଦୀର୍ଘ ସମୟ ଉପବାସ କରିବା ମଧ୍ୟ ଉଚ୍ଚ ୟୁରିକ୍ ଏସିଡ୍କୁ ପ୍ରୋତ୍ସାହିତ କରିଥାଏ। ବେଳେବେଳେ ବ୍ଲଡ ପ୍ରେସର ଔଷଧର ଅତ୍ୟଧିକ ସେବନ ମଧ୍ୟ ୟୁରିକ୍ ଏସିଡ୍ ବୃଦ୍ଧିର ସମସ୍ୟା ସୃଷ୍ଟି କରିଥାଏ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।